ଘଟଣା ପରେ କେନ୍ଦ୍ରାପଡ଼ା ଟାଉନ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଟାଉନ ସମେତ ସହର ଉପକଣ୍ଠରେ ଥିବା ଚାରୋଟି ପଞ୍ଚାୟତ ବାରିମୂଳ, ଗୁଲନଗର, କପାଳେଶ୍ୱର ଏବଂ ଜମଧର ଗ୍ରାମ ପଞ୍ଚାୟତରେ ମଧ୍ୟ 144 ଧାରା ଲାଗୁ ହୋଇଛି। ଏହି କଟକଣା ଜୁଲାଇ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ଜିଲ୍ଲାପାଳ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ହାଇଦର୍ ମୃତ୍ୟୁ ପରେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 144 ଧାରା ଜାରି କରିଛନ୍ତି। ଏହି ସମୟରେ ସକାଳ 7ରୁ ଦିନ 11ଟା ମଧ୍ୟରେ ଗ୍ରୋସରୀ, ପରିବା, ଆମିଷ ଦୋକାନ ଖୋଲା ରହିବ। ଏହା ବ୍ୟତୀତ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ସେହିପରି ହୋଟେଲ ଏବଂ ରେସ୍ତୋରାଁରୁ ଲୋକମାନେ ଖାଦ୍ୟ ପାର୍ସଲ ନେଇପାରିବେ। କୌଣସି ଜାଗାରେ 5 ଜଣରୁ ଅଧିକ ଲୋକ ମେଳି କରିପାରିବେ ନାହିଁ। ସେହିପରି ଦିନ 11ଟା ପରେ ସହରରେ ଟ୍ରାଫିକ୍ କଟକଣା କଡ଼ାକଡ଼ି କରାଯିବ। ସହରର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ତ ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section declare କରାଯାଇଛି। ଆଉ ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି। ଟାଉନରେ ଡିପ୍ଲୟମେଣ୍ଟ ପାଇଁ ଆମେ 10ଟା ଅଫିସର୍ସ, 7 platoon force, executive magistrate deployment ସବୁ ଜାଗାରେ କରାଯାଇଛି। ଆଉ ଆପଣ ଜାଣିଥିବେ, ସବୁ ଛକ ସେନ୍ସିଟିଭ୍ ଏରିଆରେ ପୁଲିସ ଡିପ୍ଲୟମେଣ୍ଟ ଆରମ୍ଭ ସକାଳରୁ ଅଛି ଓ ସବୁ ଜିନିଷ ଚେକ୍ କରାହେଉଛି। କେନ୍ଦ୍ରାପଡ଼ା ଟାଉନ୍ ଲୋକ ବି କୋଅପରେଟ୍ କରୁଛନ୍ତି ଆଉ 144 ସେକ୍ସନର ଓବିଡିଏନ୍ସର ଭଲ ଅଛି।
ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? ପୋଷ୍ଟମର୍ଟମ ପ୍ରକ୍ରିୟା ଶେଷ ହେଲାଣି କି? ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଗଲାଣି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ବର୍ତ୍ତମାନ ଯେଉଁ ଶବ ବ୍ୟବଚ୍ଛେଦ ଥିଲା ପ୍ରାୟ ଶେଷ ହୋଇଯାଇଛି ଏବଂ ଯେଉଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି ବର୍ତ୍ତମାନ ମୃତ ଶରୀର। ତେବେ ଆଉ କିଛି ସମୟ ମଧ୍ୟରେ ଯେଉଁ ଶବ ବ୍ୟବଚ୍ଛେଦ ରୁମ୍ରୁ ହାଇଦରକୁ ବାହାରିବ ଏବଂ ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇଯାଇଛି ଏବଂ ସେ ଆମ୍ବୁଲାନ୍ସରେ ବର୍ତ୍ତମାନ ହାଇଦରକୁ ନିଆଯିବ ତାଙ୍କ ପରିବାର ପକ୍ଷରୁ ଏବଂ ଅନ୍ୟ ଗୋଟିଏ ଗାଡ଼ିରେ ତାଙ୍କ ପରିବାର ଲୋକେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନେବେ। ଆପଣଙ୍କୁ ଆମେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ, ଯେଉଁ ଆମ୍ବୁଲାନ୍ସ ରହିଛି ସେ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଯେଉଁଥିରେ କି ହାଇଦରକୁ ନିଆଯିବା ପାଇଁ ବ୍ୟବସ୍ଥା କରିଛନ୍ତି ତାଙ୍କର ପରିବାର ଲୋକ ଏବଂ ହସ୍ତାନ୍ତର ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା କରାଯାଉଛି। ତେବେ ବଡ଼ କଥା ହେଉଛି, ଦେଖନ୍ତୁ ବର୍ତ୍ତମାନ ଯାହା ଗୋଟେ ଅପଡେଟ୍ ଆସିଛି, ଯେଉଁ ଡାକ୍ତର ଥିଲେ ଯିଏ ପୋଷ୍ଟମର୍ଟମ କରୁଥିଲେ ସେ ସୂଚନା ଦେଉଥିଲେ ଯେ କିଭଳି ସ୍ଥିତି ରହିଥିଲା ଏବଂ କେତୋଟି ଗୁଳି ଲାଗିଥିଲା। 4ଟି ଗୁଳି ଯାହା ହାଇଦର ଦେହରୁ ବାହାରିଥିବା ଯେଉଁ ଡାକ୍ତର ରହିଛନ୍ତି ସିଏ ସ୍ପଷ୍ଟ କରିଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଯେଉଁ 4ଟି ଗୁଳି ମଧ୍ୟରେ ଯଦି ଆମେ ଦେଖିବା ଯେ 3ଟି ଗୁଳି ଗତକାଲିର ଗୁଳି ଥିଲା, ଯାହା ପ୍ରଥମରୁ ପୋଲିସ ପକ୍ଷରୁ କୁହାଯାଉଥିଲା ଯେ 3 ରାଉଣ୍ଡ ଫାୟାରିଂ କରାଯାଇଛି ଏବଂ ସେ 3 ରାଉଣ୍ଡ ଫାୟାରିଂ ଯଦି ଦେଖିବା 3ଟି ଗୁଳି ବାହାରିଥିଲା ଏବଂ ତା ସହିତ ଗୋଟିଏ ପୁରୁଣା ଗୁଳି ରହିଥିଲା ସିଏ ମଧ୍ୟ ବାହାରିଥିଲା। ତେଣୁ ମୋଟ 4ଟି ଗୁଳି, ତା ଭିତରୁ ବାମପଟେ ଯେଉଁ ପିଞ୍ଜରା ରହିଛି ସେଠୁ 2ଟି ଗୁଳି ଏବଂ ଯେଉଁ ଗୋଡ଼ ଜଙ୍ଘ ରହିଛି ସେଠୁ 2ଟି ଗୁଳି, ଏଭଳି 4ଟି ଗୁଳି ତା ଦେହରୁ ବାହାରିଥିବା ଯେଉଁ ଡାକ୍ତର ସ୍ପଷ୍ଟ କରିଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ପୋଷ୍ଟମର୍ଟମ ସାରି ଡାକ୍ତର ଯାଇଛନ୍ତି, ଯାହା ପ୍ରତିକ୍ରିୟା ସେ ମଧ୍ୟ ରଖିଥିଲେ ଯେ ପୋଷ୍ଟମର୍ଟମ ହେଇଛନ୍ତି। ଏବଂ ତା ସହିତ ଯଦି ହାଇଦର ଯେଉଁ ପତ୍ନୀ ରହିଥିଲେ ହସିନା ବିବି, ତାଙ୍କ ଯଦି ଜାଣିବା, ତାଙ୍କ ଯାହା ପଚାରୁଥିଲୁ ଯେ ତାଙ୍କର ଯେଉଁ ଘରକୁ ସେମାନେ ଡେଡ୍ ବଡି ନେବେ ଏବଂ ସେଠାରେ ଯାକର ଯେଉଁ ରୀତିନୀତିରେ ରହିଛି ଅନ୍ତିମ ସଂସ୍କାର କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ସବୁ ଭିତରେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି ଶବ ବ୍ୟବଚ୍ଛେଦ ପରେ ବାହାରକୁ ବାହାରିନି, ମୃତ ଶରୀର ରହିଛି ବାହାରକୁ ବାହାରିନି, ତେଣୁ ବର୍ତ୍ତମାନ ସ୍ଥିତିରେ ଅପେକ୍ଷା କରାଯାଇଛି ଯେ କେତେବେଳେ ବାହାରକୁ ବାହାରିବ ଏବଂ ଯେଉଁ ଆମ୍ବୁଲାନ୍ସ ଆମେ ଦେଖାଉଥିଲୁ ସେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି ତାକୁ ନେବା ପାଇଁ ହାଇଦରକୁ। ତେଣୁ ବର୍ତ୍ତମାନ କହିପାରିବା ମୋଟାମୋଟି ଉପରେ ଯେ ଶବ ବ୍ୟବଚ୍ଛେଦ ସରିଛି, ଯାହା 11:30 ବେଳେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଶେଷ ହୋଇଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ହାଇଦରକୁ ଏଠାରୁ ନିଆଯିବ ଏବଂ ତାପରେ ଯେଉଁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯିବ, ସିଏ ବି ମଧ୍ୟ ଆପଣ ଜାଣିଥିବେ ସୁରକ୍ଷା ଦୃଷ୍ଟିରୁ ସେଠି 144 ଧାରା ଜାରି କରାଯାଇଛି ଏବଂ ଯେଉଁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପରିବାର ପାଇଁ ଯୋଜନା କରୁଛନ୍ତି। ସେ ଦୃଷ୍ଟିରୁ ଯଦି ଆମେ ଦେଖିବା ବର୍ତ୍ତମାନ ବାଲେଶ୍ୱରରୁ ବାହାରିବା କିଛି ସମୟ ମଧ୍ୟରେ। ସ୍ୱାଗତିକା,
ଆଉ କିଛି ସମୟ ପରେ ମୃତଦେହ ବାହାରିବ, ପରିବାର ଲୋକଙ୍କ ହସ୍ତାନ୍ତର ମଧ୍ୟ କରାଯାଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ।